Hi friend, welcome to my channel. ନୋଟିଫିକେସନ୍ଟି ରହୁଛି ITBP ତରଫରୁ ହେଡ଼୍ କନେଷ୍ଟବଳ ପାଇଁ। ତ ଡିଟେଲ୍ ଇନଫର୍ମେସନ୍ ଦେବି, ତ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣଙ୍କର ରହୁଛି ITBP ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହୋଇଅଛି। ତ ଟୋଟାଲ୍ ଭ୍ୟାକେନ୍ସି ଉପରେ ଆମେ ଦେଖିନେବା, 158ଟି ପୋଷ୍ଟ ରହୁଅଛି। ହେଡ଼୍ କନେଷ୍ଟବଳ ମେଲ୍ ପାଇଁ ରହୁଛି 135ଟି ପୋଷ୍ଟ। ସେଥିମଧ୍ୟରୁ UR ପାଇଁ 55ଟି, SC ପାଇଁ 22ଟି ଓ ST ପାଇଁ 20ଟି, OBC ପାଇଁ 24ଟି ଓ EWS ପାଇଁ 14ଟି। ଟୋଟାଲ୍ ଉପରେ ଆମେ ଦେଖିଦେବା ବୋଲେ ମେଲ୍ ପାଇଁ 135ଟି ପୋଷ୍ଟ ରହୁଅଛି। ତ ସେହିପରି ଆମର female category, head constable female କାଟାଗୋରୀମାନଙ୍କ ପାଇଁ ରହୁଛି URର 10 ଗୋଟି ପୋଷ୍ଟ, SC ପାଇଁ 4 ଗୋଟି ପୋଷ୍ଟ, ST ପାଇଁ 3 ଗୋଟି ପୋଷ୍ଟ ଓ OBC ପାଇଁ 4 ଗୋଟି ପୋଷ୍ଟ ଓ EWS ପାଇଁ 2 ଗୋଟି ଓ ଟୋଟାଲ୍ ଉପରେ ଆମେ ଦେଖିନେବା 23ଟି ଟୋଟାଲ୍ ପଦବୀ। ଆମେ total male and female total ପଦବୀ ଦେଖିଲେ ଟୋଟାଲ୍ 158ଟି ଗୋଟି ପୋଷ୍ଟ ରହୁଅଛି। ତ ଆପଣଙ୍କର ଇଲିଜିବିଲିଟି ଆଣ୍ଡ କଣ୍ଡିସନ୍, ଆପଣ who can apply? All India candidate apply. Gender both male and female. Job location all over India ରହିବ। ତ ଆପ୍ଲାଇର ଷ୍ଟାର୍ଟ ଡେଟ୍ କେବେ ରହୁଛି? ଆପ୍ଲାଇର ଷ୍ଟାର୍ଟ ରହୁଛି 8/6/2022 ଓ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 7/7/2022। ଆପ୍ଲିକେସନ୍ ଫି ରହୁଛି ଜେନେରାଲ, OBC ଓ EWS candidate ପାଇଁ 100 ଟଙ୍କା ଓ SC, ST, women ଓ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ନିଲ୍ ରହୁଅଛି। ତ ସେହିପରି ଏଜ୍ ଲିମିଟ୍ ଆମେ ଦେଖିନେବା। ଏଜ୍ 18ରୁ 25 ବର୍ଷ ମାଗୁଅଛି। ତ SC, ST, OBC ଓ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହୁଅଛି। 1/1/2022 ସୁଦ୍ଧା ଆଜ୍ ପର୍ ରୁଲ୍ ହୋଇଥିବା ଦରକାର and has not born on early than 2/1/1997। ତ ଆପଣ ଜାଣିପାରିଲେ, ୟାର ମିନିମମ୍ ଏଜ୍ ରହୁଛି 18 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ ରହୁଛି 25 ବର୍ଷ। ଆଜ୍ ପର୍ ରୁଲ୍ ଅନୁସାରେ ଆପଣଙ୍କର SC, ST, OBC ଓ EWS ମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହୁଅଛି। ତ ଏହାର ଏଜୁକେସନ୍ ଓ କ୍ୱାଲିଫିକେସନ୍ ବିଷୟରେ ଆମେ ଜାଣିନେବା। ଆପଣ +2 ପାସ୍ କରିଥିଲେ, ଯେଉଁ ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସରେ ଯେକୌଣସିରେ ଆପଣ +2 ପାସ୍ କରିଥିବେ, ତ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣଙ୍କ ପାଖରେ ଯଦି ଡିପ୍ଲୋମାର ବି ସାର୍ଟିଫିକେଟ୍ ଅଛି, ତ ତାହେଲେ ବି ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ଏହାର ସ୍କିଲ୍ ଟେଷ୍ଟ ମଧ୍ୟ ରହୁଅଛି। ଆପଣ କମ୍ପ୍ୟୁଟର ଜାଣିଥିବା ଦରକାର, ଇଂଲିଶ 35 ୱାର୍ଡ଼ ଗୋଟେ ମିନିଟ୍ରେ ବାଡ଼େଇ ପାରୁଥିବା ଦରକାର, ଟାଇପିଂ ସ୍ପିଡ଼ ରହୁଥିବା ଦରକାର ଓ 30 ୱାର୍ଡ଼ସ୍ ପର୍ ମିନିଟ୍ ହିନ୍ଦୀ ଆପଣ କରିପାରୁଥିବା ଦରକାର। ଆପଣଙ୍କର ଇଏ ସ୍କିଲ୍ ଟେଷ୍ଟ ରହିବ। ତ ବୁଝିପାରିଲେ? ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।